ନମସ୍କାର, ଆଜି ଆମେ ବନେଇବା ମାଟି ପ୍ରେସର ମଟନ ପୋଲାଉ। ବହୁତ ସୁନ୍ଦର, ବହୁତ ଟେଷ୍ଟି ରହିବ। ନିଶ୍ଚିତ ଭାବେ ଥରେ ଘରେ ଟ୍ରାଏ କରନ୍ତୁ। ରେସିପି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମଟନକୁ ଆମେ ପ୍ରଥମେ ମାଟି ପ୍ରେସରରେ ସିଝେଇ ଦେବା। ଗୋଟା ମସଲା ଗୋଟେ ପୁଟୁଳି ବନେଇକି ତା ଭିତରେ କଟା ଅଦା, ରସୁଣ ଆଉ ଲୁଣ ଦେଇକି ଆମେ ତାକୁ ସିଝେଇବା ପାଇଁ ଛାଡ଼ିଦେବା। ଏପଟେ ଚାଉଳକୁ ମଧ୍ୟ ଭିଜେଇ ନେବା। ଆଉ ଏଠି ପ୍ୟାନ୍ରେ ତେଲ ଦେଇକି ପିଆଜକୁ ଭାଜି ନେବା। କଞ୍ଚା ଲଙ୍କା, ବଟା ଟମାଟୋ ଆଉ ଅଦା ରସୁଣ ପେଷ୍ଟ ଦେଇଦେବା। ଦହି ଗୋଟେ ଚାମଚ ଦେଇଦେବା। ଆଉ ଏଠି ଗୋଟା ମସଲା ମଧ୍ୟ କିଛି ଦେଇଦେଇକି ଆମେ ମସଲାକୁ ଭଲକି ଗରମ ମସଲା, ଲଙ୍କା ଗୁଣ୍ଡ ଦେଇକି ଭଲକି ହେଉଛି କଷି ନେବା। କଷି ସାରିଲା ପରେ ଏଠି କଞ୍ଚା ଲଙ୍କା, ପୁଦିନା ପତ୍ରକୁ ଗୋଟେ ହେଉଛି ଚଟପଟା ଚଟଣି ବନେଇ ନେବା। ଏପଟେ ଦେଖନ୍ତୁ, ମାଂସ ଆମର ସିଝିଗଲାଣି, ତାକୁ ଛାଣି ନେବା। ଏଥର ମସଲା ଭିତରେ ଦେଇଦେବା ଆଉ ଚଟଣିକି ତା ଭିତରେ ଦେଇଦେବା। ଚାଉଳ ଦେଇଦେବା। ଦେଇଦେଇକି ଆମେ ଏଠି ହେଉଛି ପାଣି ଦେଇଦେବା। ଆଉ ଗାର୍ନିସ୍ ପାଇଁ ଆମେ ଏଠି ଦେଇଦେବା ଭଜା ପିଆଜ, କଞ୍ଚା ଲଙ୍କା। ଏଠି ହେଉଛି କିଛି ଗରମ ମସଲା ପକାନ୍ତୁ। ଏଥର କଭର କରି ଛାଡ଼ି ଦିଅନ୍ତୁ। ହେଇଗଲା ପରେ ଆଉ ଆପଣ ଏହାକୁ ଗରମା ଗରମ ପ୍ଲେଟ୍ରେ ସର୍ଭ କରନ୍ତୁ। ରହୁଛି, ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ।